ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ:
ସଦର ଅଞ୍ଚଳରୁ 12.5 ଫୁଟ ଲମ୍ବର ଅଜଗରକୁ ଉଦ୍ଧାର କଲା ପୁରୀ ସ୍ନେକ୍ ହେଲ୍ପଲାଇନ୍। ମାଛ ଜାଲରେ ପଡ଼ିଥିଲା ଏହି ବିଶାଳ ଅଜଗର। ପୁରୀ ଜିଲ୍ଲାରୁ 219 ଆକ୍ରାନ୍ତ ଚିହ୍ନଟ। ପୁରୀ ଜିଲ୍ଲାରେ ଯୋଗଦେବେ 30 ଜଣ ବିଶେଷଜ୍ଞ ଡାକ୍ତର। ପୁଲିସ କର୍ମଚାରୀଙ୍କଠାରୁ ଜୀବନର ସୁରକ୍ଷା ଲୋଡ଼ି ପୁଲିସ ଏସ୍ପିଙ୍କୁ ଅନୁରୋଧର ଭିଡିଓ ଭାଇରାଲ। ଯୁବ କଂଗ୍ରେସ ନେତାଙ୍କ ପକ୍ଷରୁ ଆନ୍ଦୋଳନର ଧମକ। ବିଶେଷ ଉପସ୍ଥାପନା ଶ୍ରୀକ୍ଷେତ୍ରର ଅନ୍ୟତମ ରକ୍ଷାକର୍ତ୍ରୀ ବାଙ୍କିମୁହାଣସ୍ଥ ମା ରାମଚଣ୍ଡୀ ଏବଂ ଏଥିସହ ଅନ୍ୟାନ୍ୟ ଖବର। ପୁରୀ ସଦର ଥାନା ଅନ୍ତର୍ଗତ ବଳଭଦ୍ରପୁର ପଞ୍ଚାୟତର ପୋଡ଼ାକେରା ଗ୍ରାମରୁ ବୁଧବାର ଦିନ ଏକ ଅଜଗର ସାପ ଉଦ୍ଧାର କରାଯାଇଛି। ଏକ ଅଜଗର ସାପ ମାଛ ଜାଲରେ ପଡ଼ିଥିବା ସମ୍ପର୍କରେ ଗ୍ରାମବାସୀମାନେ ଜାଣିବା ପରେ ସଙ୍ଗେ ସଙ୍ଗେ ପୁରୀ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ସଂଗ୍ରାମ କେଶରୀ ଦାସଙ୍କୁ ଖବର ଦେଇଥିଲେ। ସଂଗ୍ରାମ ଗ୍ରାମରେ ପହଞ୍ଚି ଗ୍ରାମବାସୀମାନଙ୍କ ସହାୟତାରେ ସାପଟିକୁ ଉଦ୍ଧାର କରିଥିଲେ। ସାପଟିର ଲମ୍ବ 12.5 ଫୁଟ ହୋଇଥିବା ବେଳେ ଓଜନ ପ୍ରାୟ 16 କିଲୋଗ୍ରାମ ହେବ। ଏହା 10 ବର୍ଷର ବୟସର ଏକ ଅଜଗର ସାପ ବୋଲି ସଂଗ୍ରାମ ସୂଚନା ଦେଇଛନ୍ତି। ସାପଟିକୁ ଉଦ୍ଧାର କରାଯିବା ପରେ ତାକୁ ପୁରୀ ଜଙ୍ଗଲ ବିଭାଗକୁ ହସ୍ତାନ୍ତରିତ କରାଯାଇଥିବାର ସୂଚନା ମିଳିଛି।
ମୋ ନାଁ ସଂଗ୍ରାମ କେଶରୀ ଦାସ, ପୁରୀ ସ୍ନେକ୍ ହେଲ୍ପଲାଇନ୍ ଯିଏକି ମୁଁ ତାର ତତ୍ତ୍ୱାବଧାନ ଦାୟିତ୍ୱରେ ଅଛି। ପୁରୀ ବିଧାନସଭା କନଷ୍ଟିଚୁଏନ୍ସି ଏରିଆରେ ପ୍ରାୟ ଯାହା ସାପ ଦ୍ୱାରା ସମସ୍ୟା ସୃଷ୍ଟି ହୁଏ କି ସାପ କୌଣସି ସମସ୍ୟାରେ ଥାଏ, ସେ ଜାଗାରେ ଲୋକମାନେ ମୋତେ କଲ୍ କରନ୍ତି, ମୋର ସହାୟତା ନିଅନ୍ତି ଏବଂ ମୁଁ ସେମାନଙ୍କୁ ଅତି ମାନେ ଅଳ୍ପ ସମୟ ଭିତରେ ଯାଇକି ତାଙ୍କୁ ସହାୟତା ଯୋଗାଏ। ସାପଟି ଥିଲା ବର୍ମିଜ୍ ପାଇଥନ୍। ବର୍ମିଜ୍ ପାଇଥନ୍ ନର୍ମାଲି ଆମର ଚନ୍ଦନପୁର ଯେଉଁ ଭାର୍ଗବୀର ବେଲ୍ଟଟା ଅଛି, ସେ ଭାର୍ଗବୀ ବେଲ୍ଟର ଯେଉଁ ଆପଣ ବୀର ବଳଭଦ୍ରପୁର ପଞ୍ଚାୟତର ପୋଡ଼ାକେରା ଗୋଟେ ଗାଁ ଅଛି, ସେ ଗାଁର ଭାର୍ଗବୀର ଗୋଟେ ଜୋର ଭିତରେ ସେ ସୁଦର୍ଶନ ବିଶ୍ୱାଳ ଜଣେ ବ୍ୟକ୍ତି ତାଙ୍କର ମାଛ ପାଇଁ ଜାଲଟେ ବକ୍ସ ଜାଲଟେ ପକାଇଥିଲେ ଏବଂ ସେଥିରେ ଏଇ ସାପଟି ଫସିଯାଇଥିଲା। ତାପରେ ସକାଳେ ଗ୍ରାମବାସୀମାନେ ମିଶେଇକି ସେ ମୋତେ ଫୋନ୍ କରି ଡକେଇଲେ, ମୁଁ ଗଲି ଏବଂ ସେମାନଙ୍କ ସହାୟତାରେ ସାପଟିକୁ ଉଦ୍ଧାର କରାଯାଇଥିଲା। ଆଉ ସାପଟି ଥିଲା ବର୍ମିଜ୍ ପାଇଥନ୍ ଏବଂ ସେଟା ଫିମେଲ୍ ଶ୍ରେଣୀର ଥିଲା, ଯାହାର ଲମ୍ବ ଥିଲା 12.5 ଫୁଟ, 12 ଫୁଟ 6 ଇଞ୍ଚ ସମାନ ଏବଂ ଓଜନ ଥିଲା 16 କେଜିର ଏବଂ ତା'ର ମୋଟାର ଗୋଲେଇ ଥିଲା 17 ଇଞ୍ଚ ପାଖରୁ ଅଳ୍ପ କମ୍, 17 ଇଞ୍ଚ, 1.5 ଫୁଟ ପାଖାପାଖି ଥିଲା। ତାକୁ ମୁଁ ତାକୁ ସ୍ଥାନାନ୍ତର ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ ଦେଇଦେଇଛି। ଫରେଷ୍ଟ ଡିପାର୍ଟମେଣ୍ଟ ସେଇଟାକୁ ମୋଠୁ ଗ୍ରହଣ କରି ସେମାନେ ନିଜେ ବି ଆସି ପହଞ୍ଚିଥିଲେ ସେ ଜାଗାରେ। ଫରେଷ୍ଟ ଡିପାର୍ଟମେଣ୍ଟ ପହଞ୍ଚିଥିଲେ, ପହଞ୍ଚି ସେଇଟା ମୋଠୁ ସେ ଗ୍ରହଣ କରିଯାଇଛନ୍ତି।
ସେପ୍ଟେମ୍ବର 23 ତାରିଖ ଦିନ ରାଜ୍ୟରୁ 4237 ଜଣ ନୂଆ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସଙ୍ଗରୋଧ କେନ୍ଦ୍ରରୁ 2485 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 1752 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଗୋଟିଏ ଦିନରେ 15 ଜଣ କୋଭିଡ କାରଣରୁ ମୃତ୍ୟୁବରଣ କରିଥିବା ବେଳେ 3834 ଜଣ ରୋଗୀ ସୁସ୍ଥ ହୋଇଥିବାର ସୂଚନା ଜାରି କରାଯାଇଛି। ପୁରୀ ଜିଲ୍ଲାରୁ 219 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ତେବେ ସନ୍ଧ୍ୟା ସମୟରେ ଏ ସମ୍ବାଦ ଲେଖାଯିବା ବେଳକୁ ପୁରୀ ସହର ସମେତ ବିଭିନ୍ନ ବ୍ଲକର କେଉଁ କେଉଁ ଅଞ୍ଚଳରୁ କେତେ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେ ସମ୍ପର୍କରେ କୌଣସି ସୂଚନା ଆମର ହସ୍ତଗତ ହୋଇନାହିଁ। ପୁରୀ ଜିଲ୍ଲାରେ ଚିକିତ୍ସକ ଅଭାବ ସମସ୍ୟାର ମୁକାବିଲା କରିବା 30 ଜଣ ପିଜି ମେଡିକାଲ ଅଫିସରଙ୍କୁ ପୁରୀ ଜିଲ୍ଲାରେ ରୋଗୀମାନଙ୍କୁ ସହାୟତା ପ୍ରଦାନ କରିବା ନିମନ୍ତେ ନିଯୁକ୍ତି ପ୍ରଦାନ କରାଯାଇଛି। ଶଲ୍ୟ ବିଭାଗର 6 ଜଣ, ଭେଷଜ ବା ମେଡିସିନ ବିଭାଗର 3 ଜଣ, ଅସ୍ଥିଶଲ୍ୟ ବିଭାଗର ଜଣେ, ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗର 4 ଜଣ, ଶିଶୁ ରୋଗ ବିଭାଗର 2 ଜଣ, ଗୋଷ୍ଠୀ ଭେଷଜ ବିଭାଗର 2 ଜଣ, ନିଶ୍ଚେତକ ବିଭାଗର 5 ଜଣ, ଚକ୍ଷୁ ବିଭାଗର 2 ଜଣ, ନାସା କର୍ଣ୍ଣ ଓ ଗଳା ବିଭାଗର, ଶରୀର ବିଜ୍ଞାନ ବିଭାଗର, ଫାର୍ମାକୋଲୋଜି ଏବଂ ପଲମୋନାରୀ ମେଡିସିନର ଜଣେ ଲେଖାଏଁ ବିଶେଷଜ୍ଞଙ୍କୁ ରାଜ୍ୟର ବିଭିନ୍ନ ସ୍ଥାନରୁ ପୁରୀ ଜିଲ୍ଲାର କୋଭିଡ ପରିଚାଳନା ନିମନ୍ତେ ନିଯୁକ୍ତି ପ୍ରଦାନ କରାଯାଇଛି। ପୁରୀ ଟାଉନ ଥାନାର ଜଣେ କର୍ମଚାରୀ ଜଣେ ଅଭିଯୁକ୍ତକୁ ଗିରଫ କରିବା ନିମନ୍ତେ ଯାଇ ସାଙ୍ଗରେ କୌଣସି ମହିଳା କର୍ମଚାରୀ ନଥିବା ସମୟରେ ଭାଇ ଭାଇ ମଧ୍ୟରେ ଜାଗାବାଡ଼ିକୁ କେନ୍ଦ୍ର କରି ହୋଇଥିବା ଝଗଡ଼ାର ଅଭିଯୁକ୍ତର ବେଡରୁମ୍ରେ ପଶିବା ଓ ଶିଶୁକନ୍ୟାଟିର ସମ୍ମୁଖରେ ପିତାଟିକୁ ପିଟିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଓ ଆମେ ଦୃଷ୍ଟି ମାଧ୍ୟମରେ ମଧ୍ୟ ତାହାକୁ ପ୍ରସାରିତ କରିଥିଲୁ। ଏବେ ଜଣେ କିଏ ଗୁମାନ ବାବୁ ତାଙ୍କୁ ମାରିଦେବେ ବୋଲି ଜଣେ ବ୍ୟକ୍ତି ନେହୁରା ହୋଇ କହୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏ ସମ୍ପର୍କରେ ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସ ସମ୍ପୃକ୍ତ ବ୍ୟକ୍ତିକୁ ସୁରକ୍ଷା ପ୍ରଦାନ କରାଯିବା ସହ ଦବଙ୍ଗ ପୁଲିସ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଅନୁରୋଧ କରିଛନ୍ତି।
ତମ ନାଁରେ ଅଭିଯୋଗ ହେଇଛି। ମୁଁ କହିଲି, ଯଦି ଅଭିଯୋଗ ହେଇଛି ଆପଣ କହିପାରିଥାନ୍ତେ, ବୁଝାସୁଝା କରି ନେଇପାରିଥାନ୍ତେ, କ'ଣ ପାଇଁ ବାଡ଼ଉଛନ୍ତି? ତେଣୁକରି ପୋଲିସ ବାବୁ ସବୁ ପଳେଇଥିଲେ।
ତାପରେ ଦିନ 3ଟା ବେଳକୁ ଦୁଇ ଜଣ ପୋଲିସ ବାଇକ୍ରେ ଆସିଲେ। ବାଇକ୍ରେ ଆସିବା ପରେ ସେମାନେ ମୋତେ ପଚାରିଲେ, ତମ ନାଁ କ'ଣ? ମୁଁ କହିଥିଲି, ଆଜ୍ଞା, ମୋ ନାଁ ସଦାଶିବ ସେନାପତି। ନା, ଶ୍ରୀଧର ସେନାପତି? ମୁଁ କହିଲି, ମୋ ସାନ ଭାଇ। ନା, ସେ କୁଆଡ଼େ ଗଲେ ମୋତେ ପଚାରିଥିଲେ। ପଚାରିଥିଲେ, ମୁଁ କହିଲି, ଆଜ୍ଞା, ସେ ନାହିଁ ବର୍ତ୍ତମାନ ଘରେ। ନା, ଘରେ ନାହିଁ। ସେ କହିଥିଲେ, ତମେ ଆସ, ବଡ଼ବାବୁ ଡାକିଛନ୍ତି। ତା କହିଲେ, ଶ୍ରୀଧର ସେନାପତି ସ୍ତ୍ରୀ କୁଆଡ଼େ ଗଲେ? ମୁଁ ତାଙ୍କୁ ବି ଡାକିଲି, ସେ ଆସିଲେ। ଆମେ ଦୁଇ ଜଣ ଯାକ ଥାନାକୁ ଗଲୁ। ସେଇ ସମୟରେ ଆମକୁ ଓଆଇସି ସାଙ୍ଗରେ ଦେଖାଗଲେ। ଦେଖା କରି ଓଆଇସି ମୋତେ ପଚାରିଲେ, କହିଲେ କ'ଣ ହେଇଛି? ମୁଁ ସାର୍ଙ୍କୁ ସତ୍ୟ ସତ୍ୟ ଘଟଣା କହିବା ପରେ ସାର୍ କହି ବସେଇ ଦେଲେ, କହିଲେ ବସ, ତମ ଶ୍ରୀଧର ସେନାପତି ଆସିଲେ ତୁମେ ସବୁ ଯିବ। ଏହା କହି ଆମକୁ ବସେଇଥିଲେ। ଘଣ୍ଟେ 2 ଘଣ୍ଟା ବସେଇବା ପରେ ଓଆଇସି ଆଜ୍ଞା ଖାଇବାକୁ ପଳେଇଥିଲେ। ତାଙ୍କ ଯେଉଁ କନଷ୍ଟେବଳ ଥିଲେ, ସେ ଆମକୁ ଥାନାରୁ ଛାଡ଼ି ଦେଇଥିଲେ। ଛାଡ଼ିଦେବା ପରେ ଆସିଲୁ ଆମେ ଘରକୁ। ଘରକୁ ଆସିଲା ପରେ ଆମ୍ଭେ ଶୁଣିବାକୁ ପାଇଲୁ, ଜଣେ କେହି ନାଲିଆ ସାର୍ଟ ପିନ୍ଧି ବାବୁ ଜଣେ ଆସି ସେମାନେ ମୋ ସାନ ଭାଇ ଆଉ ମୋ ଝିଆରୀକି ନିଶ୍ଚିତ ମାଡ଼ ମାରିଛନ୍ତି ବେଡ଼ରୁମ୍ରେ ପଶିକିରି। ସେମାନେ ଯଦିଓ ବେଡ଼ରୁମ୍ରେ ପଶିଲେ, କ'ଣ ତାଙ୍କ ପାଖରେ ଥିଲା? କ'ଣ ତାଙ୍କ ପାଖରେ ୱାରେଣ୍ଟ ସର୍ଚ୍ଚ ଥିଲା? ନା କୌଣସି ମୋ ଭାଇ ମର୍ଡ଼ର କରିଦେଇଥିଲା, ନା ମର୍ଡ଼ର ଆସାମୀ ଫେରାର ଥିଲା, ନା ତା ନାଁରେ ୱାରେଣ୍ଟ ଥିଲା? ଲେଡ଼ିସ୍ ପୋଲିସ ନ ଆଣିକିରି ସେ ବି ଘରେ ପଶି ଯାଇଥିଲେ। କ'ଣ ପାଇଁ ପଶି ଯାଇଥିଲେ? ଏହା ମୁଁ ଗଣମାଧ୍ୟମକୁ ଜଣାଇ ଦେଇ ଦେଉଛି, ଗଣମାଧ୍ୟମକୁ ଜଣାଉଛି, ଏହା ମୋତେ ଉଚିତ ନ୍ୟାୟ ମିଳୁ। ଆଉ ମୋର ଇଏ ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ସେ ଏ ହେଉଛି ମୋ ସାନ ଭାଇର ଝିଅ। ଆକୁ ବହୁତ ପ୍ରକାର ଅତ୍ୟାଚାର କରାଯାଇ ଘରେ ତାକୁ ମାଡ଼ ମରାଯାଇ ଏହାକୁ ଭିଡ଼ିଓ ଭାଇରାଲ ହେଲା ପରେ ସେମାନେ ପୋଲିସ ଛାଡ଼ି ଦେଇ ପଳେଇଥିଲେ।
ବଡ଼ ବାପା, ବଡ଼ ବୋଉ ଏବଂ ମୋ ମାମା ଘରେ ନଥିବା ସମୟରେ ନାଲି ନାଲି ପୋଷାକ ପିନ୍ଧିଥିବା ଜଣେ ବ୍ୟକ୍ତି ଆମ ଘରକୁ ଆସି ଆମ ଝରକା ବାଡ଼େଇଥିଲେ। ମୋ ବାବା ଝରକା ଖୋଲିବାରୁ ସେ ମୋ ବାବାଙ୍କ ତଣ୍ଟି ଚିପି ଦେଇଥିଲେ ଏବଂ କବାଟ ଭାଙ୍ଗିକି ଆସି ଆମ ଘରେ ପଶି ମୋ ବାବାଙ୍କୁ ବାଡ଼େଇଥିଲେ। ମୋ ବାବାଙ୍କୁ ବାଡ଼ଉଛନ୍ତି ବୋଲି ମୁଁ ମୋ ବାବାଙ୍କୁ ଜାବୁଡ଼ି ଧରିଥିଲି। ସେ ମୋର ହାତକୁ ମୋଡ଼ି ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ମୋ ବାବାଙ୍କୁ ମୋତେ ନିଷ୍ଠୁର ଭାବେ ମାଡ଼ ମାରିଥିଲେ। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରୁଛି କି ମୋ ବାବାଙ୍କୁ ଏବଂ ମୋତେ ଉଚିତ ନ୍ୟାୟ ମିଳୁ।
ଏହି ଭିଡ଼ିଓ ଭାଇରାଲ ପରେ ଯେଉଁ ଆମକୁ ଆମେ ଖବର ପାଉଛୁ, ଆମକୁ ନିର୍ଯାତନା କେସ୍ ଏବଂ ମର୍ଡ଼ର କେସ୍ ଏହାର ସବୁ ଇଏ କରାଯାଇ ଆମକୁ ଭୟ, ଆମକୁ ଗୁନ୍ଥି ଦିଆଯିବ, ଆମକୁ ମାରି ଦିଆଯିବ ବୋଲି ଏହା ଧମକ ବୋଲି ଆମେ ବାହାରୁ ଶୁଣୁଛୁ। ଏହା ଗଣମାଧ୍ୟମକୁ ଜଣାଇ ଦେଖାଉଛି, ଆମ ଜୀବନ ପ୍ରତି ଆମ ବିପଦ ଅଛି। ଯଦି ଆମ ଦୁଇ ପରିବାର ଯଦି କିଛି ହୁଏ, ତେଣୁକରି ଥାନାର ଅଧିକାରୀ ଏବଂ ଏସ୍ପି ଏଥିପାଇଁ ଦାୟୀ। ଆଉ ସରକାରଙ୍କୁ ଏତିକି ଅନୁରୋଧ ଆମେ କରୁଛୁ, ଆମେ ଉଚିତ ନ୍ୟାୟ ପାଉ।
ବାଙ୍କିମୁହାଣ ରାମଚଣ୍ଡୀଙ୍କ ଷୋଡ଼ଶ ଦିନାତ୍ମକ ପୂଜା ଅନୁଷ୍ଠିତ ହେଉଛି। ଶ୍ରୀକ୍ଷେତ୍ରରେ ରହିଥିବା ଶକ୍ତିପୀଠମାନଙ୍କ ମଧ୍ୟରୁ ମାଙ୍କ ପୀଠ ଅନ୍ୟତମ। ପୂର୍ବେ ଶ୍ରୀକ୍ଷେତ୍ରର ମଧ୍ୟବର୍ତ୍ତୀ ସ୍ଥାନ ଦେଇ ପ୍ରବାହିତ ହେଉଥିବା ମାଳିନୀ ନଦୀ ମହୋଦଧିରେ ମିଶିଥିବା ସ୍ଥାନ ବାଙ୍କିମୁହାଣ ନିକଟରେ ମା ଅବସ୍ଥାପିତ ଥିବାରୁ ତାଙ୍କ ନାମ ବାଙ୍କିମୁହାଣ ରାମଚଣ୍ଡୀ। ଆଶ୍ୱିନ ମାସର ମୂଳାଷ୍ଟମୀ ବା ଦ୍ୱିତୀୟ ଓଷାଠାରୁ ଷୋଡ଼ଶ ପୂଜା ଏଠାରେ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ମଳମାସ କାରଣରୁ ଏଠାରେ 45 ଦିନ ପର୍ଯ୍ୟନ୍ତ ପୂଜା ଅନୁଷ୍ଠିତ ହେବ। ପ୍ରତ୍ୟହ ଭୋର 4ଟାରୁ ମନ୍ଦିରର ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ, ଅବକାଶ, ମାଜଣା, ମଇଲମ ଓ ବଲ୍ଲଭ ଧୂପ କରାଯାଉଛି। ଏହାପରେ ମାଙ୍କୁ ନୂତନ ବସ୍ତ୍ର ପରିଧାନ କରାଯାଉଛି। ବାଳଭୋଗରେ ଖଇକରା, ଚୁଡ଼ାଭଜା, ଦହି, ଧୁଆମୁଗ, ସେଉ, କଦଳୀ, କାକୁଡ଼ି, ନଡ଼ିଆ ଓ କମଳା ଆଦି ଶୀତଳ ଭୋଗ ନୈବେଦ୍ୟ କରାଯାଉଛି। ସକାଳ 8ଟାରେ ମାଙ୍କ ନିକଟରେ ଖେଚୁଡ଼ି ଭୋଗ କରାଯାଉଛି। ପଣ୍ଡିତ ନିରଞ୍ଜନ ରଥ ଶର୍ମାଙ୍କ ଦ୍ୱାରା ମାଙ୍କୁ ସାଧା ଅନ୍ନ, ଘିଅ ଅନ୍ନ, ଖେଚୁଡ଼ି, ଡାଲି, ଡାଲମା, ଶାଗ, ଖଟା ଓ କ୍ଷୀରି ଭୋଗ ଅର୍ପଣ କରିଥାନ୍ତି। ଆଶ୍ୱିନ ମାସରେ ମାଙ୍କ ପୀଠରେ କେବଳ 3 ଦିନ ଆମିଷ ଭୋଗ କରାଯାଏ। ମହାସପ୍ତମୀ, ମହାଅଷ୍ଟମୀ ଏବଂ ମହାନବମୀରେ ମାଙ୍କ ନିକଟରେ ଆମିଷ ଭୋଗ ଲାଗି କରାଯିବାର ବିଧି ରହିଛି। ଷୋଳ ପୂଜାରେ ମାଙ୍କୁ ବିଭିନ୍ନ ବେଶ କରାଯାଏ। ସପ୍ତମୀ, ଅଷ୍ଟମୀ ଓ ନବମୀ ତିଥିରେ ମାଙ୍କୁ ସକାଳ ଓ ସନ୍ଧ୍ୟାରେ ଦୁଇଥର ବେଶ କରାଯାଏ। ଅନ୍ୟ ସବୁଦିନ ଗୋଟିଏ ଥର ବେଶ କରାଯାଏ ବୋଲି ପୂଜକ ଶ୍ରୀ ରଥ ଶର୍ମା କହିଛନ୍ତି। ଭୁବନେଶ୍ୱରୀ, ଭୈରବୀ, କାତ୍ୟାୟନୀ, ବଗଲାମୁଖୀ, ସରସ୍ୱତୀ, ଦଶଭୁଜା, ସର୍ବମଙ୍ଗଳା, ମହାଲକ୍ଷ୍ମୀ, ବନଦୁର୍ଗା, ଜୟଦୁର୍ଗା, ମାତାଙ୍ଗୀ, ସିଂହବାହିନୀ ଓ ମହିଷାମର୍ଦ୍ଦିନୀ ଆଦି ବେଶରେ ମାଙ୍କୁ ସୁସଜ୍ଜିତ କରାଯାଏ। ଏହିସବୁ ବେଶ ଦେଖିବା ପାଇଁ ଷୋଳ ପୂଜା ସମୟରେ ଭକ୍ତମାନେ ମା ନିକଟକୁ ଯାଇଥାନ୍ତି। କିନ୍ତୁ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଦର୍ଶନ ପାଇଁ ଭକ୍ତଙ୍କ ଉପରେ ଚଳିତ ବର୍ଷ ରୋକ ଲଗାଯାଇଛି। ମନ୍ଦିର ପରିଚାଳନା କମିଟି ଓ ପୂଜାରୀମାନେ ସାମାଜିକ ଦୂରତା ରକ୍ଷା କରି ଓ ମାସ୍କ ପିନ୍ଧି ମାଙ୍କ ନୀତିକାନ୍ତି କରିପାରିବେ ବୋଲି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ପାଳନ କରାଯାଉଥିବା ପୂଜାରୀ କହିଛନ୍ତି। ଦୈନନ୍ଦିନ ଶ୍ରୀ ଜଗନ୍ନାଥ ମନ୍ଦିରରୁ ଲଡୁ ମହାପ୍ରସାଦ ସହ ବଲ୍ଲଭ ଭୋଗ ମାନସିକଧାରୀ ଭକ୍ତମାନେ ଆଣି ମାଙ୍କୁ ସମର୍ପଣ କରିଥାନ୍ତି। ଭବାନୀ ଶଙ୍କର ପାଣି, ନୀଳାଦ୍ରି ମିଶ୍ର ଓ ମହେନ୍ଦ୍ର ମିଶ୍ରା ମାଙ୍କ ନିକଟରେ ପୂଜା କାର୍ଯ୍ୟ କରୁଛନ୍ତି। ସନ୍ଧ୍ୟାରେ ମାଙ୍କ ନିକଟରେ ସନ୍ଧ୍ୟା ଆଳତୀ କରାଯିବା ସହ ବାଳଭୋଗ ଓ ପଣା ଭୋଗ କରାଯାଉଛି। ଭୋଗ ସରିବା ପରେ ମାଙ୍କୁ ପୁନର୍ବାର ବେଶ କରାଯାଇ ଭକ୍ତମାନଙ୍କ ଦର୍ଶନ ପାଇଁ ସାହାଣ ମେଲା କରାଯାଏ। ରାତିରେ ଅନ୍ନପ୍ରସାଦ ଭୋଗ କରାଯାଏ। ବଡ଼ସିଂହାର ବେଶ ପରେ ମାଙ୍କ ନିକଟରେ ପାନ ଓ ପଇଡ଼ ଭୋଗ କରାଯାଏ। ଏହାପରେ ମାଙ୍କୁ ପହୁଡ଼ କରାଯାଉଥିବା ପୂଜକ କହିଛନ୍ତି। ପରମ୍ପରାର ବିରୁଦ୍ଧାଚରଣ କରୁଥିଲେ ମଧ୍ୟ ଗତ କିଛି ବର୍ଷ ପୂର୍ବରୁ କିଛି ଭକ୍ତ ମନ୍ଦିର ପରିସରରେ ଶିରିଡ଼ି ସାଇବାବାଙ୍କର ଏକ ମୂର୍ତ୍ତି ସ୍ଥାପନ କରିଥିବା ଘଟଣାକୁ ସହରର ପଣ୍ଡିତ ମହଲରେ ତୀବ୍ର ସମାଲୋଚନା କରାଯାଉଥିବାର ଶୁଣିବାକୁ ମିଳୁଛି।
ମୋ ନାଁ ଭବାନୀ ଶଙ୍କର ପାଣି, ମା ବାଙ୍କି ମୁହାଣ ରାମଚଣ୍ଡୀଙ୍କ ସେବକ। ବର୍ତ୍ତମାନ ମୂଳାଷ୍ଟମୀଠୁ ମାଆଙ୍କର ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଛି। ଆଉ ପୁଣି ମଳ ଅମାବାସ୍ୟା ଠାରୁ ଆରମ୍ଭ ହେବ ଆଉ 8 ଦିନ ପୂଜା। ବର୍ତ୍ତମାନ ତ ମଳ ମାସ ଚାଲିଛି। ବର୍ତ୍ତମାନ ମାଆଙ୍କର ପ୍ରଥମ 8 ଦିନ ବେଶ ହେଇଛି। ପୁଣି ମଳମାସ ଅମାବାସ୍ୟା ପରେ ପୁଣି ମାଆଙ୍କର 8ଟି ବେଶ ଆରମ୍ଭ ହେବ। ଏମିତି 16ଟି ବେଶ ମାଆଙ୍କର ହୁଏ। ବର୍ତ୍ତମାନ ମଳମାସ ଯୋଗୁଁ ମାଆଙ୍କର ବିଶେଷ ବୈଦିକ ନୀତି କିଛି ଅନୁଷ୍ଠିତ ନ ହୋଇ ଯେମିତି ସାଧାରଣ ପୂଜା, ମାଆଙ୍କର ଷୋଡ଼ଶ ଉପଚାର ପୂଜା, ନୀତିକାନ୍ତି ଏଗୁଡ଼ିକ ଚାଲିଛି। ମାଆଙ୍କର ଶଙ୍ଖୁଡ଼ି ଭୋଗ, ଆଳତି, ପୂଜା, ମଙ୍ଗଳା ଆଳତି, ଅବକାଶ ଏଗୁଡ଼ା ସବୁ ଯେମିତି ନୀତି ଚାଲିବା କଥା ସେଗୁଡ଼ା ଚାଲିଛି। କେବଳ ବୈଦିକ ରୀତି ପୂଜା ଗୁଡ଼ିକ, ହୋମ, ଚଣ୍ଡୀପାଠ ଏଗୁଡ଼ା ସବୁ ବନ୍ଦ ଅଛି, ଯେଉଁଟା ପୁଣି ମଳ ଅମାବାସ୍ୟା ଠାରୁ ପୁଣି ଅନୁଷ୍ଠିତ ହେବ। ମାଆଙ୍କର ଏଠି ପୋଡ଼ା ବଳି ଦିଆଯାଏ, ପୋଡ଼ା ମାଛ ବଳି ଦିଆଯାଏ। ସେଇଟା ମହାଷ୍ଟମୀ ଦିନ ପୂଜା କରାଯାଏ।
ସେପ୍ଟେମ୍ବର 23 ତାରିଖ ବୁଧବାର ଆଶ୍ୱିନ ମଳ ଶୁକ୍ଳପକ୍ଷ ସପ୍ତମୀର ପ୍ରତ୍ୟୁଷ 5ଟା 40 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
नीलाचलनिवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। जगदानन्दकन्दाय प्रणतार्तिहराय च नीलाचलनिवासाय जगन्नाथाय ते नमः। जय श्री जगन्नाथ, जय श्री बलभद्र, जय सुभद्रा माता, जय श्री सुदर्शन।
जय श्री जगन्नाथ, जय श्री बलभद्र, जय सुभद्रा माता, जय श्री सुदर्शन।
नमस्ते तु बलराम, नमस्ते मुषलायुधा, नमस्ते रेवतीकान्त, नमस्ते भक्तवत्सलम्, नमस्ते बलिनां श्रेष्ठ, नमस्ते धरणीधरा, प्रलम्बारी नमस्तुभ्यं त्राहि मां कृष्णपूर्वजम्। जय श्री बलभद्र, जय श्री शेषदेव, जय श्री हलाधर हे रोहिणी सुता।
जय श्री जगन्नाथ, जय श्री बलभद्र, जय सुभद्रा माता, जय श्री सुदर्शन।
ବ୍ୟାଙ୍କ ଘରୋଇକରଣକୁ ବିରୋଧ କରି ବ୍ୟାଙ୍କ କର୍ମଚାରୀ ଫେଡେରେସନ ଆହ୍ୱାନ କ୍ରମେ ସାରା ଦେଶରେ ବିଭିନ୍ନ ବ୍ୟାଙ୍କ ସମ୍ମୁଖରେ ବ୍ୟାଙ୍କ କର୍ମଚାରୀଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ପରିପ୍ରେକ୍ଷୀରେ ପୁରୀ ୟୁନିୟନ ବ୍ୟାଙ୍କ ସମ୍ମୁଖରେ ବୁଧବାର ଅପରାହ୍ନରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକରେ ଘରୋଇକରଣକୁ ବନ୍ଦ କରାଯିବା, ସମସ୍ତ ଋଣକୁ ଆଦାୟ କରିବାର ବ୍ୟବସ୍ଥା କରିବା, ଜମାକାରୀମାନଙ୍କ ନିମନ୍ତେ ସୁଧହାରକୁ ବର୍ଦ୍ଧିତ କରାଯିବା, ପେନାଲ ଚାର୍ଜ ପ୍ରତ୍ୟାହାର କରାଯିବା, ବାଧ୍ୟତାମୂଳକ ଅବସରକୁ ବନ୍ଦ କରାଯିବା, ଠିକା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯିବା, ଗ୍ରାହକମାନଙ୍କୁ ଉନ୍ନତ ସେବା ଯୋଗାଇ ଦେବା ଏବଂ ବ୍ୟାଙ୍କ ଶିଳ୍ପରେ ଆଉଟସୋର୍ସିଂ ବ୍ୟବସ୍ଥାକୁ ବନ୍ଦ କରାଯିବା ନିମନ୍ତେ ବ୍ୟାଙ୍କ କର୍ମଚାରୀମାନଙ୍କ ପକ୍ଷରୁ ଦାବି କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବିକ୍ଷୋଭ ପ୍ରଦର୍ଶନରେ ବିଇଏଫ୍ଆଇ ପୁରୀ ଶାଖାର ସଭାପତି ଶ୍ରୀକାନ୍ତ କୁମାର ସ୍ୱାଇଁ, ସମ୍ପାଦକ ବିପିନ ମହାରଣା, ପୁରୀ ୟୁନିୟନ ବ୍ୟାଙ୍କର ସଭ୍ୟ ପ୍ରଶାନ୍ତ କୁମାର ଗୋସ୍ୱାମୀ, ୟୁକୋ ବ୍ୟାଙ୍କର ଉମାକାନ୍ତ ସାହୁ, ବ୍ୟାଙ୍କ ଅଫ୍ ବରୋଦାର ଦିଲୀପ କୁମାର ସାହୁ, ସଞ୍ଜୟ ସାସମଲ ଏବଂ ଶ୍ରମିକ ନେତା ଶ୍ରୀ ଜଗନ୍ନାଥ ଦେବ ପ୍ରମୁଖ ଯୋଗଦାନ କରିଥିଲେ।
ମୁଁ ଶ୍ରୀକାନ୍ତ କୁମାର ସ୍ୱାଇଁ, ବିଏଫ୍ଆଇ ପୁରୀ କୋଅର୍ଡିନେସନ କମିଟିର ସଭାପତି। ଆଜି ଆମର ସ୍ପେଶିଆଲି ଯେଉଁ ଡିମାଣ୍ଡ ଥିଲା, ବ୍ୟାଙ୍କ ପ୍ରାଇଭେଟାଇଜେସନ୍, ନିଜୀକରଣ, ବ୍ୟାଙ୍କ ଯେଉଁ ସରକାରଙ୍କର ଯେଉଁ ନୀତି ବ୍ୟାଙ୍କ ପ୍ରାଇଭେଟାଇଜେସନ୍ କରିବା। ପ୍ରାଇଭେଟାଇଜେସନ୍ କରିବା ମାନେ ସରକାର ବ୍ୟାଙ୍କ ଚାହୁଁଛି ସରକାର ହାତରୁ ପ୍ରାଇଭେଟ୍ ସଂସ୍ଥାକୁ ବିକ୍ରି କରିବା, ଯାହାର ପ୍ରତିବାଦରେ ଆମେ ଏଠି ଆଜି ଡିମାଣ୍ଡ ରଖିଥିଲୁ। ଆଉ ଦ୍ୱିତୀୟ ମୁଖ୍ୟ ଦାବି, ପ୍ରଥମ ଦାବି ରହିଲା ବ୍ୟାଙ୍କ ପ୍ରାଇଭେଟାଇଜେସନ୍ ବନ୍ଦ କରିବା ପାଇଁ। ଆଉ ଦ୍ୱିତୀୟ ଯେଉଁ ବ୍ୟାଡ୍ ଲୋନ୍, ଯେଉଁ ବଡ଼ ବଡ଼ ସରକାରୀ, ସରକାର ନୁହଁ, ପ୍ରାଇଭେଟ୍ ସଂସ୍ଥାମାନଙ୍କୁ ସରକାର ଲୋନ୍ ଦେଇଛି, ଆଦାୟ କରୁନି, ସେଇଟା ବି ଆଦାୟ କରିବା ପାଇଁ। ଆଉ ଆମର ଯେଉଁ ମାନେ ଯେଉଁ ପେନସନ୍ ରିଭିଜନ୍ ଆମର ଯେଉଁ ଡିମାଣ୍ଡ ଅଛି, ପେ କମିଶନ ଆମର ଯେଉଁ ବସିଛି ଯେଉଁ, ସେଇଟା ବି ଡିମାଣ୍ଡ ଅଛି। ବାଇପାର୍ଟାଇଟ୍ ଆମର ସେଟଲମେଣ୍ଟ ହେଇପାରୁନି ଠିକ୍ରେ। ସରକାର ପାଖରେ ଯେଉଁ ଦାବି ଥିଲା, ସରକାର ସେଇଟା ପୂରଣ କରୁନାହାନ୍ତି, ସେଇଟା ବି ଆମର ଡିମାଣ୍ଡ ଅଛି। ଆମର କିନ୍ତୁ ମୁଖ୍ୟ ଦାବି, ଆଜିର ମୁଖ୍ୟ ଦାବି ହେଉଛି ବ୍ୟାଙ୍କ ନିଜୀକରଣକୁ ବନ୍ଦ କରାଯାଉ।
ବିଶ୍ୱ ମହାମାରୀ କରୋନା ଆଳରେ ରାଷ୍ଟ୍ରୀୟ ସମ୍ପଦକୁ କର୍ପୋରେଟରମାନଙ୍କ ହାତରେ କେନ୍ଦ୍ର ସରକାର ଟେକିଦେବା ଫଳରେ ଦେଶର ଅର୍ଥନୀତି ବିପର୍ଯ୍ୟସ୍ତ ହେଉଥିବା ଅଭିଯୋଗ କରିଛନ୍ତି ବିଭିନ୍ନ ଟ୍ରେଡ୍ ୟୁନିୟନ। ବୁଧବାର ଦିନ ୟୁନିୟନମାନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ର ସରକାର ଆତ୍ମନିର୍ଭର ଭାରତ ନାମରେ ଦେଶର ରେଳ, ବନ୍ଦର, ଖଣି, ପାଣି, ଜଙ୍ଗଲ ଏବଂ ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନଙ୍କୁ କମ୍ପାନୀମାନଙ୍କୁ ସମର୍ପି ଦେଲେଣି। ମାଲିକଙ୍କ ସପକ୍ଷରେ ଶ୍ରମ ଆଇନକୁ ସଂଶୋଧନ କରାଯାଉଛି। ଦେଶରେ ବେକାରୀ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। କୋଭିଡ ସମୟରେ କୃଷିର ସର୍ବନାଶ କରି ସଂସଦରେ କେନ୍ଦ୍ର ସରକାର କୃଷି ବିଲ୍ ହ୍ରାସ କରିଛନ୍ତି। ଏହାଦ୍ୱାରା କୃଷକ ତାର ଉତ୍ପାଦନ ସଠିକ ଦାମ ନ ପାଇ କମ୍ପାନୀମାନଙ୍କୁ ବାଧ୍ୟ ହୋଇ ତାର ଦ୍ରବ୍ୟ ବିକ୍ରୟ କରିବ ବୋଲି ଅଭିଯୋଗ କରାଯାଉଛି। ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ସଂଶୋଧନ କରାଯିବା ଦ୍ୱାରା ସାମଗ୍ରୀଗୁଡ଼ିକର ମୂଲ୍ୟ କମ୍ପାନୀ ମନଇଚ୍ଛା କାର୍ଯ୍ୟ କରିବେ ବୋଲି ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି। କେନ୍ଦ୍ର ସରକାର ତୁରନ୍ତ ଶ୍ରମିକମାନଙ୍କୁ ମାସିକ 7500 ଟଙ୍କା ପ୍ରଦାନ ସହ 6 ମାସ ପର୍ଯ୍ୟନ୍ତ 10 କେଜି ଖାଦ୍ୟଶସ୍ୟ ପ୍ରଦାନ, ଶ୍ରମ ଆଇନ ସଂଶୋଧନ ନ କରିବା, ବେକାରୀ ସମସ୍ୟା ଦୂର କରିବା, ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ପୁଞ୍ଜି ପ୍ରତ୍ୟାହାର ବନ୍ଦ କରିବା ଏବଂ ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନକୁ ସଂଶୋଧିତ ନ କରିବାକୁ ଶ୍ରମିକ ସଂଗଠନ ପକ୍ଷରୁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ଶ୍ରମିକ ନେତା ଶରତ ରାୟଗୁରୁ, ଜଗନ୍ନାଥ ଦେଓ, ପ୍ରଦୀପ ମହାନ୍ତି, ହରିହର ସେନାପତି, ଲିଟୁଲାଲ ସୁବୁଦ୍ଧି, ମୋହନ ନାଇଡୁ, ଭାସ୍କର ମହାପାତ୍ର, ମନୋରଞ୍ଜନ ମହାରଣା, ଟୁନା ନାୟକ ଏବଂ ଜ୍ୟୋତିପ୍ରକାଶ ନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ହରିହର ସେନାପତି, AITUC Puri ଜିଲ୍ଲା। ଆଜି ବିକ୍ଷୋଭର ମୁଖ୍ୟ କାରଣ ରହିଛି ଯେ ବର୍ତ୍ତମାନ ଦେଶ ଏକ ସଙ୍ଗୀନ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଭାରତବର୍ଷର ଯେଉଁ ସରକାର ଅଛି, ସେ ଗୋଟାକ ପରେ ଗୋଟିଏ ଜନବିରୋଧୀ ବିଲ୍ ପାର୍ଲାମେଣ୍ଟରେ ପାସ୍ କରୁଛି, ଯାହାଦ୍ୱାରା କି ସାଧାରଣ ଲୋକମାନେ ଜୀବନ ଜୀବିକା ନଷ୍ଟ ହେବାକୁ ବସିଲାଣି। ପ୍ରଥମେ ଜମି ଅଧ୍ୟାଦେଶ ଆଣିକିରି ଜମି ବିକ୍ରି ପାଇଁ ମସୁଧା କରିଥିଲେ। ଏବେ ବର୍ତ୍ତମାନ କୃଷକମାନଙ୍କ ଉପରେ MSP ଠାରୁ ଆରମ୍ଭ କରି ଅନେକ ପ୍ରକାର ବେଡ଼ି ଉପରେ କୋରଡ଼ା ଭଳି ମାଡ଼ କଲେଣି ଏବଂ ଯାହାଫଳରେ କି ଭାରତବର୍ଷର ଚାଷୀ ଆତ୍ମହତ୍ୟା କରିବ ଏବଂ ଶ୍ରମ ଆଇନ ସଂଶୋଧନ କରିକିରି ଶ୍ରମିକମାନଙ୍କ ଉପରେ ଆକ୍ରମଣ ଆରମ୍ଭ କରିଛନ୍ତି ଏବଂ ଭାରତବର୍ଷର ସର୍ବୋପରି ଦରଦାମ ଆକାଶ ଛୁଆଁ ହେଇଛି। ସେଥିପାଇଁ ଲୋକମାନେ ରାଜରାସ୍ତାକୁ ଆସିଛନ୍ତି। ମୁଖ୍ୟ ଦାବି ହେଉଛି, ଭାରତବର୍ଷର ଯେଉଁ ସରକାର ଏ କରୋନା ସମୟରେ ଯେଉଁ ପ୍ରକାର ଅଧ୍ୟାଦେଶ ଆଣିଛନ୍ତି, ସେଇଟା ଜନବିରୋଧୀ ନୀତି ଏବଂ ଶ୍ରମିକ ବିରୋଧୀ ନୀତି, କୃଷକ ବିରୋଧୀ ନୀତି, ଯାହାଦ୍ୱାରା ସାଧାରଣ ଲୋକମାନେ ଏହାକୁ ପ୍ରତିବାଦ କରୁଛନ୍ତି। ଏହାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ନଚେତ ଆଗାମୀ ଦିନରେ ଏଇଟା ଭୟଙ୍କର ରୂପ ଧାରଣ କରିବ। ଲୋକମାନେ ରାଜରାସ୍ତାକୁ ହଜାର ହଜାର ସଂଖ୍ୟାରେ ଆସି ପ୍ରତିବାଦ କରିବେ।
ଜଗନ୍ନାଥ ଦେଓ, ସମ୍ପାଦକ, CITU Puri ଜିଲ୍ଲା କମିଟି। ଆଜି ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ AITUC, CITU, AICCTU, AIFTU ସମସ୍ତ ଦେଶବ୍ୟାପୀ ପ୍ରତିବାଦ କରୁଛନ୍ତି। ନରେନ୍ଦ୍ର ମୋଦି ସରକାର ଯେଉଁଭଳି ଭାବରେ ଦେଶକୁ ସର୍ବନାଶ କରିବାକୁ ଯାଉଛନ୍ତି। ଆମର ଦାବି ହେଉଛି ପ୍ରତ୍ୟେକ ପରିବାରକୁ କରୋନା ସହାୟତା 7500 ଟଙ୍କା, 10 କେଜି ଚାଉଳ ଏବଂ ଗହମ, ୟାକୁ ତୁରନ୍ତ ଦିଅ। ସମସ୍ତ ପରିବାରକୁ ମାଗଣାରେ ଚିକିତ୍ସା କର, ସମସ୍ତ ଶ୍ରମିକ ପରିବାରକୁ ମାଗଣାରେ ଚିକିତ୍ସା କର।
ଶରତ କୁମାର ରାୟଗୁରୁ, CITU। ଆପଣ ଦେଖିବେ, ନରେନ୍ଦ୍ର ମୋଦି ଦେଶର ସମସ୍ତ ସମ୍ପଦ, ଖଣି, ପାଣି, ବିମାନ ବନ୍ଦର, ରେଳ, ବ୍ୟାଙ୍କ, ବୀମା ବିକିଲା ପରେ ବର୍ତ୍ତମାନ ଚାଷକୁ ମଧ୍ୟ ବିକିଦେଲେ। ଦେଶରେ କରୋନା ଯେତେବେଳେ ମହାମାରୀ ଆଳରେ ସମସ୍ତ ସମ୍ପଦ ବିକ୍ରି ହେଉଛି, ଏପଟେ ରୋଜଗାର ନାହିଁ, ସମସ୍ତ କ୍ଷେତ୍ରରେ ବେରୋଜଗାରୀ ଏବଂ ଜିଡିପି -23%ରେ ଜିଡିପି, ସମସ୍ତ କ୍ଷେତ୍ରରେ ବେରୋଜଗାରୀ, କଳକାରଖାନା ଖୋଲୁନି। କିନ୍ତୁ ଦେଖାଯାଇଛି ଗୋଟିକ ପରେ ଗୋଟିଏ ଚାଷ କ୍ଷେତ୍ରକୁ ମଧ୍ୟ ଉଜୁଡ଼େଇ ଦେବା ପାଇଁ ନରେନ୍ଦ୍ର ମୋଦି 3 ଦିନ ତଳେ ସମଗ୍ର ଚାଷ ବ୍ୟବସ୍ଥାଟାକୁ ମଧ୍ୟ ଉଜୁଡ଼େଇ ଦେଇ କର୍ପୋରେଟ୍ ହାତରେ ବିକିଦେଲେ। ଚାଷକୁ, ଚାଷୀକି ବିକିଦେଲେ, ଚାଷ କ୍ଷେତ୍ରକୁ ମଧ୍ୟ ବିକିଦେଲେ। 3ଟା ଅଧ୍ୟାଦେଶ ଆଣି ଦେଶର ସମସ୍ତ ଜିନିଷକୁ ବିକିଦେଲେ ନରେନ୍ଦ୍ର ମୋଦି।
ଜଗତଜନନୀ ମା ଦୁର୍ଗାଙ୍କ ନାମରେ ଅଶ୍ଳୀଳ ମନ୍ତବ୍ୟ ଫେସବୁକ୍ରେ ଅପଲୋଡ୍ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ପୁରୀ ରୁଦ୍ରସେନା ପକ୍ଷରୁ ବୁଧବାର ଦିନ ସିଂହଦ୍ୱାର ଥାନାରେ ଏକ ଲିଖିତ ଏତଲା ଦାଖଲ କରାଯାଇଛି। ବର୍ତ୍ତମାନ ଶାରଦୀୟ ପାର୍ବଣ ଋତୁରେ ମା ଦୁର୍ଗାଙ୍କ ଆରାଧନା ଚାଲିଛି। ଠିକ୍ ଏହି ସମୟରେ କଟକର ଜଣେ ଯୁବକ ମା ଦୁର୍ଗା ଏବଂ ହିନ୍ଦୁ ଦେବୀଙ୍କ ସମ୍ପର୍କରେ ଅଶ୍ଳୀଳ ମନ୍ତବ୍ୟ ଦେଇ ଫେସବୁକ୍ରେ ଅପଲୋଡ୍ କରିଛନ୍ତି। ଏହା କୋଟି କୋଟି ହିନ୍ଦୁଙ୍କୁ ଗଭୀର ଆଘାତ ଦେଇଛି। ତେଣୁ ପ୍ରଶାସନ ତୁରନ୍ତ ସେହି ଯୁବକକୁ ଗିରଫ କରି ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ରୁଦ୍ରସେନା ପକ୍ଷରୁ ଦାବି କରାଯାଇଛି। ଯଦି ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ରୁଦ୍ରସେନା ପକ୍ଷରୁ ଆଗାମୀ ଦିନରେ ସାରା ଓଡ଼ିଶାରେ ଆନ୍ଦୋଳନ ଆରମ୍ଭ କରାଯିବ ବୋଲି ସେନା ପକ୍ଷରୁ ଘୋଷଣା କରାଯାଇଛି।
ଆଜି ଆମର ଏକ ଦାବିପତ୍ର ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଯେ ଫେସବୁକ୍ ବା ସୋସିଆଲ ମିଡ଼ିଆ ମାଧ୍ୟମରେ କିପରି ମା ଲକ୍ଷ୍ମୀଙ୍କର, ମା ଦୁର୍ଗାଙ୍କର ଏକ ଫଟୋ ଏବଂ ତାଙ୍କର ଲେଖା ବହୁତ ମର୍ମାହତ କରିଛି। ଆମେ ରୁଦ୍ରସେନାର ସମସ୍ତେ କର୍ମକର୍ତ୍ତା ସାରା ଓଡ଼ିଶାରେ ସମସ୍ତ ଥାନାରେ ଆମେ ଏ ବିରୋଧରେ ବିରୋଧ କରୁଛୁ, କାରଣ ମାଆଙ୍କୁ ଆମେ ସମ୍ମାନ ଦେଉ, ମାଆଙ୍କୁ ଆମେ ପୂଜା କରୁଛୁ। ରାଜ ମଲ୍ଲିକ ନାମ ଏକ ଜନୈକ ବ୍ୟକ୍ତି ଫେସବୁକ୍ ମାଧ୍ୟମରେ ଆପଣମାନେ ଦେଖୁଥିବେ ଅଶ୍ଳୀଳ ମନ୍ତବ୍ୟ ଏବଂ ଅଶ୍ଳୀଳ ଲେଖା ଲେଖିଛନ୍ତି, ଯାହାକି ବହୁତ ହିନ୍ଦୁ ଧର୍ମ ପ୍ରତି ଗୋଟେ କୁଠାରଘାତ। ଆମକୁ ବହୁତ ଖରାପ ଲାଗିଛି, ମାଆଙ୍କ ପ୍ରତି ସମ୍ମାନ ନାହିଁ। ସେଇ ଉଦ୍ଦେଶ୍ୟରେ ଆଜି ଆମେ ସିଂହଦ୍ୱାର ଥାନାଠି ଆମେ ଯୁବଶକ୍ତିର ସମସ୍ତ କର୍ମକର୍ତ୍ତା ଦାବିପତ୍ର ଦେଇଛୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ମାଆଙ୍କୁ ସମ୍ମାନ ଦେବା, ଆମେ ସେମାନଙ୍କ ପ୍ରତି ଭଲ ପାଇବା ଏବଂ ସେମାନଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ରହିବା ଦରକାର। ଏଇ ପାର୍ବଣ ଋତୁରେ ଗୋଟେ ଓଡ଼ିଆ ବା ହିନ୍ଦୁ ହେଇକି କିପରି ସେ ସମସ୍ତଙ୍କୁ ଫେସବୁକ୍ ମାଧ୍ୟମରେ ମାଆଙ୍କ ବିଷୟରେ ଯାହା ଅଶ୍ଳୀଳ ଲେଖିଛନ୍ତି ତା ବହୁତ କୁଠାରଘାତ କରିଛି, ତାକୁ ଆମେ ନିନ୍ଦା କରୁଛୁ ଏବଂ ତା ପ୍ରତିବାଦରେ ଆଜି ସମସ୍ତେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛୁ।
ଶ୍ରୀମନ୍ଦିରର ତିନୋଟି ଦ୍ୱାରକୁ ମରାମତି କରାଯାଇ ସେଥିରେ ରୂପା ଛାଉଣି କରାଯିବ। ଏ ସମ୍ପର୍କରେ ବୁଧବାର ଦିନ 5 ଜଣିଆ ଟିମ୍ ଶ୍ରୀମନ୍ଦିର ଭିତରକୁ ଯାଇ ଦ୍ୱାରଗୁଡ଼ିକୁ ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ନିର୍ବାହୀ ଯନ୍ତ୍ରୀ ଆଶିଷ କୁମାର ସୁବୁଦ୍ଧିଙ୍କ ନେତୃତ୍ୱରେ ବମ୍ବେରୁ ଆସିଥିବା 5 ଜଣିଆ ଅନୁଧ୍ୟାନକାରୀ ଦଳ ଶ୍ରୀମନ୍ଦିର କଳାହାଟ ଦ୍ୱାର, ବେହେରଣ ଦ୍ୱାର ଏବଂ ଜୟବିଜୟ ଦ୍ୱାରକୁ ଅନୁଧ୍ୟାନ କରିଛନ୍ତି। ଜଣେ ବଦାନ୍ୟ ବ୍ୟକ୍ତିଙ୍କ ଦାନ ରୂପରେ ଏହି ଦ୍ୱାରଗୁଡ଼ିକରେ ରୂପା ଛାଉଣି କରାଯିବ। ବର୍ମାଟିକ୍ କାଠରେ ଦ୍ୱାରଗୁଡ଼ିକୁ ନିର୍ମାଣ କରାଯିବା ପରେ ସେଥିରେ ରୂପା ଛାଉଣି କରାଯିବ। ଏଥିପାଇଁ ଦାତାଙ୍କର 18 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଅନୁମାନ କରାଯାଉଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦାତାଙ୍କ ନାମକୁ ଗୁପ୍ତ ରଖାଯାଇଛି। ପୁରୁଣା ଦ୍ୱାରମାନଙ୍କରୁ ବାହାରିବାକୁ ଥିବା କାଠ, ପିତ୍ତଳ ଓ ରୂପା ଆଦିକୁ ଶ୍ରୀମନ୍ଦିର ପ୍ରଶାସନ କିଭଳି ବ୍ୟବହାର କରିବ, ସେ ସମ୍ପର୍କରେ ଆମକୁ କୌଣସି ସୂଚନା ମିଳିନାହିଁ। ପିପିଲି ବ୍ଲକ MGNREGS ଦୁର୍ନୀତି ଅଭିଯୋଗ ସମ୍ପର୍କରେ 2 ଦିନ ହେବ ପୁରୀ ଭିଜିଲାନ୍ସ ତଦନ୍ତ କରୁଛି। ଇନ୍ସପେକ୍ଟର ମଦନ ମୋହନ ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ପିପିଲି ଛକ ଅଫିସରେ ପହଞ୍ଚି ସମସ୍ତ ନଥିପତ୍ର ଯାଞ୍ଚ କରିଛନ୍ତି। ଚନ୍ଦ୍ରାଦେଇପୁର, ତେଇଶପୁର ଏବଂ ହାଟସାହି ପଞ୍ଚାୟତରେ MGNREGS କାର୍ଯ୍ୟର ସରଜମିନ ତଦନ୍ତ ଆରମ୍ଭ କରିଛନ୍ତି ଟିମ୍। ସୂଚନାଯୋଗ୍ୟ ଯେ ଗତ ଜୁଲାଇ 14ରେ ଏହି ଦୁର୍ନୀତି ସମ୍ପର୍କରେ ପ୍ରଦେଶ କଂଗ୍ରେସର ମୁଖପାତ୍ର ନିଶିକାନ୍ତ ମିଶ୍ର ଭୁବନେଶ୍ୱର ଭିଜିଲାନ୍ସ ନିକଟରେ ଅଭିଯୋଗ ଦାଖଲ କରିଥିଲେ। ପୁରୀ ସଦର ବ୍ଲକ ଅନ୍ତର୍ଗତ ଗୋପାଳପୁର ଭୋଇସାହିରେ ବୁଧବାର ଦିନ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗାଁ ବିଲରୁ ଏକ ଶିଶୁକନ୍ୟାର ମୃତଦେହ ପେଣ୍ଠକଟା ମାରାଇନ ଥାନା ପୋଲିସ ଉଦ୍ଧାର କରିଛି। ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ, କିଛି ଗ୍ରାମବାସୀ ଗାଁ ବିଲକୁ ଯାଇଥିବା ସମୟରେ ସେଠାରେ ଶିଶୁକନ୍ୟାର ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ପେଣ୍ଠକଟା ମେରାଇନ ଥାନାକୁ ଖବର ଦିଆଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଏକ ଅପମୃତ୍ୟୁ ମାମଲା ଦାୟର କରିବା ସହ ପ୍ରାରମ୍ଭିକ ତଦନ୍ତ ଆରମ୍ଭ କରିଛି। ମୃତ ଶିଶୁଟିର ବୟସ 8 ବର୍ଷ ହୋଇପାରେ ବୋଲି ଅନୁମାନ କରାଯାଉଛି। ମୃତଦେହ ସେଠାକୁ କିଭଳି ଆସିଲା, ସେ ସମ୍ପର୍କରେ ପୋଲିସ ତଦନ୍ତ ଜାରି ରଖିଛି। ଏ ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ ମୃତ ଶିଶୁକନ୍ୟାଟିର ପରିଚୟ ମିଳିପାରି ନାହିଁ।
ପୂର୍ଣ୍ଣଚନ୍ଦ୍ର ଜେନା।
ଆଚ୍ଛା, ଏଇଟା କେଉଁ ଜାଗା ଏଇଟା?
ଗୋପାଳପୁର, ଜଗନ୍ନାଥପୁର ପାଖରେ ବୈଶାଇ, ବଳରାମ ଦାସ ବୈଶାଇ। ନାଶ ତ ପଡ଼ିଥିଲା, ନା ସବୁ ପୋଲିସ ବାଲା ନେଇକିରି ଗଲେ ଆଉ।
କେତେ ଘଟଣା ଆଜ୍ଞା?
ଏ ସକାଳ ତ ଏଇ 8ଟା 9ଟା ଭିତରେ।
କିଏ ଦେଖିଲେ କି ଆଜ୍ଞା?
ସମସ୍ତେ ଦେଖିଛନ୍ତି, ଗାଁ ଲୋକ ସମସ୍ତେ, ଏଣ୍ଟାର ପୋଲିସ ବାଲା।
ହଁ, ସେ ପିଲା କେତେ ବର୍ଷ ହାରାହାରି ଅନୁମାନ ଜଣାପଡ଼ୁଛି?
ପିଲା 4-5 ବର୍ଷ ଭିତରେ।
ଇଏ ଆପଣଙ୍କ ଗାଁର ଲୋକ ଏମିତି ଜଣାପଡ଼ୁଛନ୍ତି କି?
ଆମ ଗାଁର ଭିତରେ ଜଣାପଡ଼ୁନି। ଗାଁର ହେଇଥିଲେ ତ ଲୋକ ଜାଣନ୍ତେ, ଏଠା ଏରିଆ ପିଲା ହେଇଥିଲେ।
ଆଜ୍ଞା।
ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ। Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662. ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।